କରୋନାକୁ ନେଇକି ଯୋଉ ବଡ଼ ଖବର, ଦେଶରେ ଉପର ମୁହାଁ ସଂକ୍ରମଣ। ଦେଶରେ 12,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 12,591 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ଯେତେବେଳେ ବଢ଼ିଛି, 24 ଘଣ୍ଟାରେ ଦେଶରେ 12,591 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ଯେତେବେଳେ 12,000 ଟପି ଯାଇଛି, ଦେଶରେ 12,000 ଟପି ଯାଇଛି ଦୈନିକ ସଂକ୍ରମଣ। ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆସିଛି, କାହିଁକିନା ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ, ଯେତେବେଳେ ସଂଖ୍ୟା ଦେଖିବା କି ବଢିଛି, 12,000 ଟପି ଯାଇଛି। ଆମେ ଦେଖୁଛୁ କିଭଳି ଭାବରେ ଗତ କିଛି ଦିନ ଧରିକି ସଂଖ୍ୟା ଯେଭଳି ଭାବରେ 9,000, 10,000 ପାଖାପାଖି ରହିଛି, କିନ୍ତୁ 12,000 ଟପି ଯାଇଛି ଦୈନିକ ସଂକ୍ରମଣ। ଉପର ମୁହାଁ ରହିଛି ସଂକ୍ରମଣ ଏବଂ ଦିଲ୍ଲୀ, ମହାରାଷ୍ଟ୍ରରେ କିଭଳି ଭାବରେ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି ଏବଂ ୟାରି ଭିତରେ ଦେଶରେ 12,000 ଟପି ଯାଇଛି ସଂକ୍ରମଣ। ଡକ୍ଟର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆମେ ଦେଖୁଥିଲୁ 10,000 ଭିତରେ ସଂଖ୍ୟା ଥିଲା, କିନ୍ତୁ 12,000 ଟପି ଯାଇଛି ଦୈନିକ ସଂକ୍ରମଣ। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ?
ନିଶ୍ଚିତ ଭାବେ ସଂକ୍ରମଣ ତ ଧୀରେ ଧୀରେ ବଢୁଛି। ବିଗତ ମାସେ ହେଲା 200-300 ଦିନକୁ ସଂକ୍ରମଣ ଭାରତରେ ଥିଲା, ଆଜି ତାହା 12,000ରେ ପହଞ୍ଚିଲାଣି। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢୁଛି, କିନ୍ତୁ ଆଶ୍ୱସ୍ତିକର କଥା ସାମାନ୍ୟ କହିପାରିବା ଯେ ଯେଉଁ ହାରରେ ସଂକ୍ରମଣ ବଢୁଛି ସେଇ ହାରରେ ହସ୍ପିଟାଲାଇଜେସନ ରେଟ୍ ବଢୁନାହିଁ ବା ଗୁରୁତର ରୋଗୀ ସଂଖ୍ୟା ବଢୁନାହିଁ, ଯଦିଓ ମୃତ୍ୟୁ ସଂଖ୍ୟା କିଛି ମାତ୍ରାରେ ବଢୁଛି। କିନ୍ତୁ ବିଶେଷ କରି ଏବେ ବୟସ୍କ ଲୋକମାନେ ବେଶୀ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଔଷଧ ସେବନ କରୁଛନ୍ତି, ସେମାନଙ୍କୁ ସାମାନ୍ୟ ଲକ୍ଷଣ ଦେଖାଗଲେ ମଧ୍ୟ ଧୀରେ ଧୀରେ ଫୁସଫୁସ ଜନିତ ସଂକ୍ରମଣ ହେଉଛି। ଯଦିଓ ଫୁସଫୁସ ଜନିତ ସଂକ୍ରମଣ ହାର ମଧ୍ୟ ବହୁତ କମ, ତଥାପି କିଛି କିଛି ବୟସ୍କ ବ୍ୟକ୍ତିଙ୍କୁ ହେଉଛି।
ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆପଣ ଆକଳନ କରୁଛନ୍ତି? କାହିଁକି ନା ଯୋଉ କଥା ପିକ୍ କଥା କୁହାଯାଉଛି ଏବଂ ଏଇ ଯୋଉ ଆମେ ଦେଖିପାରିବା କି ଏଇ ଯୋଉ ସଂଖ୍ୟା ଇଏ 10-15 ଦିନ ଭିତରେ ରହିପାରେ?
ନିଶ୍ଚିତ ଭାବେ ଆଗାମୀ 3-4 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କହିପାରିବା। ବିଶେଷ କରି ବୟସ୍କ ଲୋକମାନେ ଆଉ ଟିକେ ଅଧିକ ସଚେତନ, ସତର୍କବାନ ହେବା ଆବଶ୍ୟକ ବୋଲି କହିପାରିବା।
ଯେତେବେଳେ ଚିନ୍ତା ବଢାଉଛି କରୋନା, ଆମେ ଦେଖୁଥିଲୁ 10,000 ଉପରେ ସଂକ୍ରମଣ ଥିଲା, କିନ୍ତୁ ପୁଣି ଯେତେବେଳେ ଦେଶରେ ଯେମିତି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, 12,000 ଟପି ଯାଇଛି। ଡକ୍ଟର ଚୌଧୁରୀ, ତ କେଉଁ କେଉଁ କ୍ଷେତ୍ର ପ୍ରତି ଗୁରୁତ୍ୱ ଦେବା? ଆମେ ତ ନେଇକି ଟେଷ୍ଟିଂ ତା ସହିତ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛେ, କିନ୍ତୁ ବିଶେଷ କରିକି ଛୋଟ ପିଲା, ବୟସ୍କଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଛୋଟ ପିଲାଙ୍କ ପାଇଁ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର କୋଉଥିରେ ଛୋଟ ପିଲାଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା। ବହୁତ କମ ସଂଖ୍ୟକ ଛୋଟ ପିଲା ଗୁରୁତର ହେଇଥିଲେ, ଯଦିଓ ସଂକ୍ରମଣ ହାର ଅଧିକା ଥିଲା। ତେଣୁ ସେଇ ହିସାବରେ କରୋନା ଛୋଟ ପିଲାଙ୍କ ପାଇଁ କେବେ ବି ଏତେ ଗୁରୁତ୍ୱପୂର୍ଣ୍ଣ ହେଇନାହିଁ। ବୟସ୍କ ଲୋକମାନଙ୍କ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବୟସ୍କ ବଢିବା ମାତ୍ରେ ସାଧାରଣତଃ ଅନେକ ରୋଗରେ, ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ହୃଦରୋଗ ସମସ୍ୟା ହଉ, ବହୁତ ସମସ୍ୟା ଥାଏ ବୟସ୍କ ଲୋକଙ୍କର। ସେମାନଙ୍କୁ ସାଧାରଣ ଭାବରେ ଫୁସଫୁସ ଜନିତ ସଂକ୍ରମଣ, ଥଣ୍ଡା କାଶ ହେଲେ ଅଧିକ ଦିନ ଲାଗିଲେ ହେଲେ ତାହା ନିମୋନିଆରେ ପରିଣତ ହୁଏ ଏବଂ ତାଙ୍କୁ ଗୁରୁତର କରି ଅମ୍ଳଜାନ ଆବଶ୍ୟକ ପକାଏ, ଯାହା ବର୍ତ୍ତମାନ ଟ୍ରେଣ୍ଡରେ ମଧ୍ୟ ଆମେ ସେୟା ଦେଖୁଛୁ। ଏବଂ ତିନିଟି ଲହର ଭିତରେ ଯେତେବେଳେ ପ୍ରଥମ ଲହର ଥିଲା, ଡାକ୍ତରମାନେ ସେତେବେଳେ ବି ବେଶୀ ଭୟ କରୁଥିଲେ, ବୈଜ୍ଞାନିକମାନେ ଭୟ କରୁଥିଲେ, ତାର ରୂପ କେମିତି ହବ, ଚିକିତ୍ସା କେମିତି ହବ, ଔଷଧ କଣ ଦିଆଯିବ। କିନ୍ତୁ 3 ବର୍ଷ ଚିକିତ୍ସା ଭିତରେ ଅନ୍ତତଃ ପକ୍ଷେ ଡାକ୍ତରମାନେ ବି ମଧ୍ୟ ବୁଝିଗଲେଣି ଯେ କରୋନାରେ ଯଦି ଜଣେ ଲୋକ ୟାର୍ଲି ଡିଟେକ୍ସନ ହଉଛି ଏବଂ ଠିକ ଟାଇମରେ ହସ୍ପିଟାଲ ଆସୁଛି, ତାହେଲେ ଚିକିତ୍ସା ମଧ୍ୟ ସମ୍ଭବ। ଏବଂ ଦେଖିବେ ତିନିଟି ଯାକ ଲହରରେ ଆମେ ଯାହା ଦେଖିଲେ 98% ପାଖାପାଖି ରୋଗୀଙ୍କୁ ଚିକିତ୍ସା ଦ୍ୱାରା ଭଲ କରା ହେଇପାରିଛି। ତେଣୁ ଲୋକଙ୍କୁ ବର୍ତ୍ତମାନ ସମୟରେ ଅନୁରୋଧ କରିବା କଥା, ବିଶେଷ କରି ବୟସ୍କ ଲୋକଙ୍କୁ ବା ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ସତର୍କ ପ୍ରାଥମିକତା ଏବଂ ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ଉଚିତ ବା ମାସ୍କ ଏବଂ ବ୍ୟବହାର କରିବା, ସାଧାରଣ ପରିଷ୍କାର ପରିଚ୍ଛନ୍ନତା ରଖିବା, ତାକୁ କେମିତି ମାନିବା। ଦ୍ୱିତୀୟ କଥା ହଉଛି ଚିକିତ୍ସା ଆବଶ୍ୟକ ପଡ଼ିଲେ ଯଦି 4-5 ଦିନ ଧରି ଥଣ୍ଡା କାଶ କଫ ଲାଗି ରହୁଛି, ପରୀକ୍ଷା କରିନେବାଟା ସବୁଠୁ ଭଲ।
ନିଶ୍ଚିତ ଭାବରେ ଆପଣ ଠିକ କଥା କହୁଛନ୍ତି। ଧନ୍ୟବାଦ ଡକ୍ଟର ଚୌଧୁରୀ। ତ ଯେତେବେଳେ 12,000 ଟପିଛି, 12,591 ରହିଛି ପଜିଟିଭ ସଂଖ୍ୟା 24 ଘଣ୍ଟାରେ। ଡକ୍ଟର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର କାନୁନଗୋ, ଯେତେବେଳେ ଏଭଳି 12,000 ଟପୁଛି ସଂକ୍ରମିତଙ୍କ ସଂଖ୍ୟା ସାରା ଦେଶରେ, ଇଏ ଟ୍ରେଣ୍ଡ କଣ ସୂଚାଉଛି?
ନମସ୍କାର। ୟା ଜଣା ପଡିଲାଣି ଯେ ଇଏ ଦିନକୁ ଦିନ ଟିକେ ବଢୁଛି, କିନ୍ତୁ ସେତେ ବେଶୀ ବଢିନି। ଏହା ଏଣ୍ଡେମିକ ହେଇଗଲାଣି, ମାନେ ପାଣ୍ଡେମିକ ତ ନୁହେଁ, ଏଣ୍ଡେମିକ ହେଲାଣି। ଗୋଟେ ଗୋଟେ ଅଞ୍ଚଳରେ ବେଶୀ ରହୁଛି। ଆଉ ଏ ଯୋଉ ନୂଆ XBB ଆସୁଛି 1.5 ବା 1.6, ସେଗୁଡାକ ଇମ୍ୟୁନ ଇଭାଜନ କରୁଛି, ମାନେ ଆମ ବଡିର ପ୍ରତିରକ୍ଷା ଶକ୍ତିକୁ ବାଇପାସ କରି ସେ ଦେହରେ ପଶି ଯାଉଛି। ତ ସେଇଟା ଗୋଟେ କାରଣ, କିନ୍ତୁ 10 ଦିନ ଭିତରେ ଛାଡି ଯାଉଛି।
10-12 ଦିନ ଭିତରେ। ସେଇ ତୁଳନାରେ ହସ୍ପିଟାଲାଇଜେସନ ରେଟ୍ ବଢିନି। ଯୋଉ 63ଟା ଡେଥ୍ ବୋଲି କୁହାଯାଉଛି, ତା ଦେହରୁ କେତେଟା ପିଓରଲି ଆରି ପାଇଁ ହେଇଛି ଆଉ କେତେଟା ଅନ୍ୟ ରୋଗୀ ଥିବା ଲୋକଙ୍କର ହେଇଛି, ସେଟା ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ। ତଥାପି ଲୋକଙ୍କୁ ଇମିଡିଏଟଲି କୋଭିଡ ଉପଚାର ଆରମ୍ଭ କରିଦବା ଉଚିତ। କାରଣ ଯୋଉ ଜିନିଷ ହାତ ଧୋଇବା, ଯୋଉ ମାସ୍କ ପିନ୍ଧିବା, ଡିଷ୍ଟାନ୍ସିଂ ରଖିବା ଆଉ ଭିଡ ଜାଗାକୁ ନ ଯିବା, ଏ ନିୟମ ପାଳନ ଆରମ୍ଭ ହେଇଯିବା ଉଚିତ।
ଡକ୍ଟର କାନୁନଗୋ, ଯେତେବେଳେ ସଂଖ୍ୟା 12,000 ଟପୁଛି, ଯାହାକୁ ନେଇକି ଆମେ ଦେଖୁଛୁ ଏ ଏପ୍ରିଲ ମାସରେ କେମିତି କରୋନା ଗ୍ରାଫ ଆଗ ଉପର ମୁହାଁ ହେଉଛି, ବଢି ବଢି ଚାଲିଛି, ଯେତେବେଳେ ଆମେ ଗୋଟେ ସ୍ଥିତିକୁ ନେଇକି ଆଲୋଚନା କରୁଛେ, ପିକ୍କୁ ନେଇକି କଥା କହୁଛେ, ଆମେ କହିପାରିବା କି ଯେତେବେଳେ ସଂଖ୍ୟା ବଢୁଛି, କାହିଁକିନା ପଜିଟିଭିଟି ରେଟ୍ ହେଉଛି 5.46% ପ୍ରତିଦିନର, ଯଦି ଭଲ ଅଛି, କିନ୍ତୁ ଯୋଉ ପିକ୍ କଥା ଖୁବ୍ ଶୀଘ୍ର ଇଏ ପିକ୍ ଆମେ ପାଖାପାଖି ହେଇଗଲେଣି?
ନାଇଁ, ଆମେ ମେ ଶେଷ କି ଜୁନରେ ଯାଇ ପିକ୍ରେ ପହଞ୍ଚିବୁ। ଆମେ ଏବେ ପିକ୍ରେ ପହଞ୍ଚିବୁନି। ଓଡ଼ିଶାକୁ ତ ସେତେ ଆସିନି, ଅଳ୍ପ ସଂଖ୍ୟାରେ ହେଇଛି। କିନ୍ତୁ ସବୁବେଳେ ଯେତେବେଳେ ଜାତୀୟ ସ୍ତରରେ ବଢେ, ତାର 2-3 ମାସ ପରେ ଓଡ଼ିଶାକୁ ଆସେ ବେଶୀ। ଆଉ କିନ୍ତୁ ଯାହା ବିଶେଷଜ୍ଞ ମାନେ, ବିଶେଷ କରି କୋଭିଡ କନସଲଟାନ୍ସି କମିଟିର ଚେୟାରମ୍ୟାନ ଯୋଉ କହୁଛନ୍ତି ଯେ ଏହା ପ୍ରାୟ ମେ ଶେଷ ବା ଜୁନରେ ପିକ୍ରେ ପହଞ୍ଚିବ। ଆଉ ଏଥିରେ ହସ୍ପିଟାଲାଇଜେସନ ରେଟ୍ ସେତେ ହବ କି ନାହିଁ ଜଣା ପଡୁନାହିଁ। ତଥାପି ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେଣି, ସବୁ ଡାକ୍ତରଖାନାକୁ ଡାକି ପ୍ରସ୍ତୁତ ରହିବାକୁ କହିଲେଣି। ତେଣୁ ପିକ୍ ହବ ସେଇ ମେ ଏଣ୍ଡ ବେଳକୁ,
ଡକ୍ଟର, ଆପଣ ଯୋଉ କଥା କହୁଛନ୍ତି କି ଆମ ପାଇଁ ଇଏ ଏପ୍ରିଲ ମାସ ତା ସହିତ ମେ ମାସ ବେଶ ଗୁରୁତ୍ୱପୂର୍ଣ୍ଣ କି?
ସେତେବେଳକୁ। ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ। ଇଏ ତ ଆଜିଠୁ ଗୁରୁତ୍ୱପୂର୍ଣ୍ଣ ଧରିନେବା ଉଚିତ। ସମସ୍ତେ ନିଜ ନିଜର ସୁରକ୍ଷା ନିଜେ କରିବାକୁ ପଡିବ। ଏହା ଏପର୍ଯ୍ୟନ୍ତ ଫେଜ୍ 2 ବା ଫେଜ୍ 1 ଭଳି ହେଇନି। ତଥାପି ଇଏ ଓମିକ୍ରନର ଯେହେତୁ ଭାରିଆଣ୍ଟ, ଓମିକ୍ରନ ଯେମିତି ଟିକେ ମାଇଲ୍ଡଲି ପାସ୍ କରିଗଲା, ଇଏ ସେମିତି କରିଯାଇ ପାରିବ ବୋଲି ଭାବୁଛୁ। କିନ୍ତୁ 8-10 ଦିନ ବେମାର ପଡିବା ତ କିଛି କମ କଥା ନୁହେଁ। ଲୋକଙ୍କର ଏବେ ବି ପଡୁଛନ୍ତି, ପରୀକ୍ଷା କରୁନାହାନ୍ତି ଅନେକ ଲୋକ। ସେ 8-10 ଦିନ ତଣ୍ଟି ଦରଜ ହଉଛି, ଜର ହଉଛି, ମୁଣ୍ଡ ବିନ୍ଧୁଛି, ପତଳା ଝାଡା ହଉଛି ଆଉ କାଶ ହଉଛି, ଆଉ ସେମାନେ ପ୍ରାୟ କିଛି ଆଣ୍ଟିବାୟୋଟିକ କାମ କରୁନି। ଆଉ ସେମିତି ବହୁତ କେସ୍ ତ ଓଡ଼ିଶାରେ ହଉଛି। ଆଉ ସେମାନେ କିନ୍ତୁ RT-PCR କରୁନାହାନ୍ତି। କରିଦବା ଉଚିତ ଏଥର। ଯଦି ସେଭଳି କିଛି ହୁଏ କି କିଏ ବାହାରୁ ଆସିଛନ୍ତି ଘରକୁ, ଦିଲ୍ଲୀ ବମ୍ବେରୁ କିଏ ଆସୁଛି, ସେମାନଙ୍କର ମଧ୍ୟ ଟିକେ କ୍ୱାରେଣ୍ଟାଇନ ରଖିଦେଲେ ଭଲ। 2-3 ଦିନ ସେ କାହା ସାଙ୍ଗରେ ନ ମିଶିକି ରହିବେ। ଆଉ ଯଦି ଜର ଫର ନାହିଁ ତ ତାହେଲେ ଆହୁରି ଭଲ ହବ। ତେଣୁ ପ୍ରତି ପରିବାର, ପ୍ରତି ଲୋକ ଯୋଉମାନେ ବେଶୀ ବାହାରକୁ ଯାଉଛନ୍ତି, ସେମାନେ ହୁସିଆର ରହିବା ଦରକାର। ଏୟାର ଟ୍ରାଭେଲରେ ଫେରିଥିବା ଲୋକମାନେ ବି ହୁସିଆର ରହିବେ। ଅବଶ୍ୟ ଏପର୍ଯ୍ୟନ୍ତ ଏୟାରଲାଇନ୍ସ ମାନେ ମାସ୍କ କମ୍ପଲସରି କରିନାହାନ୍ତି। ତେଣୁ ଚାଲିଛି, ପ୍ରସ୍ତୁତ ରହିବାଟା ଭଲ।
ତ ଆମେ ପ୍ରସ୍ତୁତ ରହିବା, ଆମେ ସଜାଗ ରହିବା, ସତର୍କ ରହିବା ଏବଂ ଯୋଉ କଥା କହୁଛନ୍ତି ଡକ୍ଟର କାନୁନଗୋ କି ଆମ ପାଇଁ ମେ ଶେଷ ପର୍ଯ୍ୟନ୍ତ ଆମକୁ ସତର୍କ ଅଧିକ ରହିବାର ଆବଶ୍ୟକତା ରହିଛି, କାହିଁକିନା ଯେତେବେଳେ ପିକ୍ କଥା ଆସୁଛି, ପିକ୍ ହୁଏତ ଛୁଇଁପାରେ ମେ ମାସରେ। ତେଣୁ ଆମେ ସେତିକି ଦେଖିବା କି ପ୍ରିକସନ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର କାନୁନଗୋ। ଦେଶରେ 12,000 ଟପିଛି ଦୈନିକ ସଂକ୍ରମଣ। ଯେତେବେଳେ ଆମେ ଦେଖୁଥିଲୁ 10,000 ଟପୁଥିଲା, କିନ୍ତୁ 12,000 ଟପି ଯାଇଛି। 24 ଘଣ୍ଟାରେ 12,591 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ଯେତେବେଳେ ବଢୁଛି, କାହିଁକିନା ମୋଟ ସଂକ୍ରମଣ 65,000 ଟପି ଯାଇଛି, ତ ସଂକ୍ରମଣ ଉପର ମୁହାଁ ହୋଇଛି। ପ୍ରତିଦିନ ପଜିଟିଭିଟି ରେଟ୍ ହେଉଛି 5.46% ରହିଛି। ସଂଖ୍ୟା ବଢୁଛି ଏବଂ ବିଶେଷ କରିକି ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ ଏସବୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଆପଣ ଦେଖୁଛନ୍ତି ଖବର ଫଟାଫଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
ଭାରତ।